ଆମର ଏକତା ଜିନ୍ଦାବାଦ। ଜୟ କିଷାନ ଆନ୍ଦୋଳନ ଜିନ୍ଦାବାଦ। ସାରର କଳାବଜାରୀ ଚଳିବ ନାହିଁ। ସାରର କଳାବଜାରୀ ବନ୍ଦ କର। ଏ ସରକାର, ଏ ସରକାର।
ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ଧାରଣା, ୟୁରିଆ ସାର ପାଇଁ ହନ୍ତସନ୍ତ। ୟୁରିଆ ସାର ପାଇଁ ଚାଷୀ ହନ୍ତସନ୍ତ। ଚଳିତ ଖରିଫ ଋତୁରେ ଚାଷ କାର୍ଯ୍ୟକୁ 2 ମାସ ବିତି ଯାଇଥିଲେ ମଧ୍ୟ ବରଗଡ଼ ଜିଲ୍ଲାରେ ସାରର କୃତ୍ରିମ ଅଭାବ ଥମିବାର ନାଁ ଧରୁନି। ଏହାକୁ ନେଇ ଆଜି ବରଗଡ଼ ଜିଲ୍ଲା ଅନ୍ତର୍ଗତ ସୋହେଲା ବ୍ଲକର ବିଭିନ୍ନ ଗାଁରୁ ଶତାଧିକ ଚାଷୀ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କାର୍ଯ୍ୟାଳୟକୁ ଆସିଥିଲେ। କିନ୍ତୁ କୃଷି ଅଧିକାରୀ କ୍ଷେତ୍ର ପରିଦର୍ଶନ ହେତୁ ଅଫିସରେ ନଥିବା କାରଣରୁ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଦୀର୍ଘ ସମୟ ଧାରଣାରେ ବସିଥିଲେ। ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁ ଆସି ଚାଷୀମାନଙ୍କଠାରୁ ଦାବିପତ୍ର ଗ୍ରହଣ କରି କୃଷି ଅଧିକାରୀ ସହିତ ଆଲୋଚନା କରି ସମସ୍ତ ଚାଷୀ ଭାଇମାନଙ୍କୁ ସାର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଚାଷୀମାନେ ଧାରଣାରୁ ଉଠିଥିଲେ। ପ୍ରକାଶ ଥାଉକି ଯେ ବରଗଡ଼ ଜିଲ୍ଲାକୁ 95 ଭାଗ ସାର ଆସିଥିଲେ ସୁଦ୍ଧା ତାହା ଚାଷୀମାନଙ୍କୁ ମିଳିନାହିଁ। ଲାଭଖୋର ବ୍ୟବସାୟୀ ତାହା ଗୋଦାମରେ ଭର୍ତ୍ତି କରି ଏକ କୃତ୍ରିମ ଅଭାବ ସୃଷ୍ଟି କରିନାହିଁ, ନାହିଁ ନଥିବା ଦରରେ ସାର ବିକ୍ରି କରୁଛନ୍ତି। ଧାନ ରୁଆ ସମୟରୁ ହିଁ ସାରର ସଙ୍କଟ ଦେଖାଦେଇଥିଲେ ସୁଦ୍ଧା ସମାଧାନର ବାଟ ଫିଟୁନି, ବରଂ ଧୀରେ ଧୀରେ ଏହା ଗମ୍ଭୀର ରୂପ ଧାରଣ କଲାଣି। ଯେତିକି ପରିମାଣରେ ସାର ପେକ୍ସକୁ ଯାଉଛି, କିଛି କିଛି ଚାଷୀ ଠାରୁ ସାର ପାଇଁ ଯାଉଛନ୍ତି, କିନ୍ତୁ ଯେତିକି ସାର ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀମାନଙ୍କ ପାଖକୁ ଯାଉଛି, ଗୋଟିଏ ବସ୍ତା ବି ସାର ଚାଷୀମାନଙ୍କୁ ସରକାରୀ ଧାର୍ଯ୍ୟ ଦରରେ ଦେବାର ନଜର ନାହିଁ ବୋଲି ବରଗଡ଼ ଜିଲ୍ଲା ଜୟ କିଷାନ ଆନ୍ଦୋଳନ ତରଫରୁ ଅଭିଯୋଗ କରାଯାଇଛି। ଆଜି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ସରକଣ୍ଡା ପେକ୍ସ ଏବଂ ଘେଁସ ପେକ୍ସର ପାଖାପାଖି 100 ଜଣ ଚାଷୀ ସାର ପାଇଁ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ପାଖକୁ ଯାଇଥିଲେ। କିନ୍ତୁ ଅଧିକାରୀ ଅନୁପସ୍ଥିତ ଥିବାରୁ ଚାଷୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଧାରଣାରେ ବସି "ଏ ସରକାର, ଆମକୁ ସାର ଦରକାର" ଇତ୍ୟାଦି ନାରାବାଜି କରିଥିଲେ। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀଙ୍କ ସହ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଆସନ୍ତାକାଲି ଉପସ୍ଥିତ ସମସ୍ତ ଚାଷୀମାନଙ୍କୁ ସାର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ଲୋଚନ ମାଝୀ ତାଙ୍କ ଅଫିସକୁ ସମସ୍ତ ଚାଷୀମାନଙ୍କୁ ଡାକି ଆଲୋଚନା କରିଥିଲେ। ଆସନ୍ତାକାଲି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସାର ଯୋଗାଇ ଦିଆଯିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଜୟ କିଷାନ ଆନ୍ଦୋଳନର ଜିଲ୍ଲା ସଭାପତି ସୁଶୀଲ କୁମାର ସାହୁ ଏବଂ ସାଧାରଣ ସମ୍ପାଦକ ହର ବଣିଆ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ କେଉଁ ସଂସ୍ଥା ବା କେଉଁ ବ୍ୟବସାୟୀ ପାଖକୁ କେତେ ପରିମାଣର ସାର ଯୋଗାଇ ଦିଆଯାଇଛି, ତାହା ସାର୍ବଜନୀନ କରାଯାଉ, ଯାହାଦ୍ୱାରା କଳା ବଜାରୀ ରୋକିବାରେ ସହାୟକ ହେବ ବୋଲି ସଂଗଠନ ତରଫରୁ ପ୍ରସ୍ତାବ ଦିଆଯାଇଥିଲା। କୃଷି ଅଧିକାରୀ ମଧ୍ୟ ସକାରାତ୍ମକ ଆଲୋଚନା କରି ଆଗାମୀ ଦିନରେ ଆମେ ଏହାକୁ ଗମ୍ଭୀରତାର ସହ ବିଚାର କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେମାନେ ବରଗଡ଼ ଜିଲ୍ଲା ଅନ୍ତର୍ଗତ ସୋହେଲା ବ୍ଲକର ଘେଁସ ସୋସାଇଟି ଆଉ ସରକଣ୍ଡା ସୋସାଇଟିର ଚାଷୀମାନେ ଆସିଥିଲୁ। ସୋହେଲା ବ୍ଲକରେ ବିଲକୁଲ ୟୁରିଆ ସାରର ଗୋଟେ ବସ୍ତା ବି ନାଇଁନ। ଯେହେତୁ ସୋହେଲା ବ୍ଲକରେ ନାଇଁନ, ଆମେ ସେ ଦୃଷ୍ଟିରୁ ଆଜି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କର ଅଫିସକୁ ଆସିଥିଲୁ। ସେମାନେ ତାଙ୍କର କିଏ ଗୋଟେ ଭୁବନେଶ୍ୱରରୁ ଡାଇରେକ୍ଟର ଆସିଛନ୍, ସେମାନେ ଫିଲ୍ଡ ଭିଜିଟ୍ରେ ଅଛନ୍। ସେଥିଲାଗି ଆମେ ଏଡିଏମ୍କୁ ଆସିକରି ଭେଟିଲୁ। ଆମର ଦାବି ଯେ ଉପଯୁକ୍ତ ମୂଲ୍ୟରେ ୟୁରିଆ ସାର ଚାଷୀମାନଙ୍କୁ ଯୋଗାଇ ଦିଆଯାଉ। ବିଭିନ୍ନ ଗୋଦାମରେ ଆମେ ଜାନିଛୁଁ, ବରଗଡ଼ ଜିଲ୍ଲାରେ ବିଭିନ୍ନ ବେସରକାରୀ ଗୋଦାମରେ ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ଗୋଦାମ କରିଛନ୍, ତାଙ୍କନୁ ସାର ମହଜୁଦ ଅଛି ଆଉ ସେ ସାର୍କେ ସେମାନେ 500, 600 ଟଙ୍କାରେ, 700 ଟଙ୍କାରେ ବିକ୍ରି କରୁଛନ୍। ଯେତେବେଳେ ଆମେ ରେଟ୍ କଥା କହୁଛୁଁ, ସାର୍ ନାଇନ ବୋଲୁଛନ୍। କିନ୍ତୁ ସେ ବିଷୟରେ ଆମେ ଚାଷୀମାନେ ସାର ନେଇକରି ଯିମୁ, ସେଥିଲାଗି ଆମେ ଆସିଛୁଁ। ଏଡିଏମ୍ ମ୍ୟାଡ଼ାମ୍ କହିଲେ, ମୁଇଁ ସିଡିଓଙ୍କ ସାଙ୍ଗେ ଯୋଗାଯୋଗ କରୁଛେ, ଆପଣମାନଙ୍କୁ ସାର୍ ମିଲବା, ଆପଣ ଅପେକ୍ଷା କରନ୍ତୁ ବୋଲିକି ସେ କହିଛନ୍। ଆମେ ଯେତେବେଳେ ଯାକ ସାର୍ ନାଇଁ ମିଲବା, ଏ ଜାଗାରେ ଆମେ ଯିବାର ପ୍ରଶ୍ନ ବିଲକୁଲ ନାଇଁନ। ଗୋଦାମ ମାନକେ ସାର ମହଜୁଦ ହେଇକରି ଅଛେ, କିନ୍ତୁ ସେମାନେ ଚାଷୀମାନଙ୍କୁ ଦେବା ଲାଗି ନାରାଜ।
ବର୍ତ୍ତମାନ ଧାନର ଅବସ୍ଥା କେନ୍ତା ଅଛି ଯେନ୍ଟାକି?
ଧାନରେ ଧାନ ଅବସ୍ଥା ସାର ଦେବାର୍କେ ଧୀରେ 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 ଦିନ ଡେଗି ଗଲାନ, ଆଉ କେବେ ସାର ଚାଷୀମାନେ ଦେବେ? ତାମାନେ ବୁଧ ମାସ ଗଲାନ, ଦଶହରା ଆସବା, କେବେ ସାର ଦେଇକରି ଚାଷୀ ଧାନ ଉତ୍ପାଦନ କରବା? ଯଦି ଏ ସମୟରେ ସାର ନାଇଁ ଦେଇପାରବା, ଆଉ 5-7 ଦିନ ଭିତରେ ଆମେ ସାର ଦେବାର ଆବଶ୍ୟକତା ବିଲକୁଲ ନାଇଁ ରହେ ଚାଷୀମାନେ। ସେଥିଲାଗି ସାଙ୍ଗେ ସାଙ୍ଗେ ତାମାନେ ସାର ମହଜୁଦ ଯେତିକି ଅଛେ ସେଟା ଚାଷୀମାନଙ୍କୁ ଯୋଗାଇ ଦିଆଯାଉ।
ମୋ ନାଁ ସୁଶୀଲ କୁମାର ସାହୁ, ସଭାପତି ଜୟ କିଷାନ ଆନ୍ଦୋଳନ ବରଗଡ଼।
କାଏଁଥିର୍ ଲାଗି ଆଜ୍ ଜିଲ୍ଲାପାଳ ଅଫିସ ଆଇଛେ?
ଆମେ ସୋହେଲା ଅଞ୍ଚଳର ସରକଣ୍ଡା ପ୍ୟାକ୍ସ ଏବଂ ଘେଁସ ପ୍ୟାକ୍ସର ମାନେ ପ୍ରାୟ 100 ପାଖାପାଖି ଚାଷୀ ଆସିଛୁ। ଆମର ଅଞ୍ଚଳରେ ୟୁରିଆ ସାର ମୋଟେ ନାଇଁ ମିଳିବାର। ସାର ସଙ୍କଟ ତ 3 ମାସ ହେଲାନ ଚାଲିଛି, କିନ୍ତୁ ଯେତେବେଳେ ରୁଆ ବିଡ଼ା ଆରମ୍ଭ ହେଲା କମ୍ ସେ କମ୍ 1700-1800 ଟଙ୍କାରେ ମିଳୁଥିଲା ଡିଏପି କିମ୍ବା ଗ୍ରୁମର, କିନ୍ତୁ ଏବେ 800 ଟଙ୍କା ଦେଲେ ବି ୟୁରିଆ ମୋଟେ ନାଇଁ ମିଳିବାର। ଯେନ୍ଥିଲାଗି ଧାନ ସବୁ ଲାଲ ହେଇଗଲାନ। ସାର ତ ଅଭ୍ୟସ୍ତ ଅଛି ଜମିରେ, କିନ୍ତୁ ସାର ଯେହେତୁ ନାଇଁ ମିଳିବାର ମୋଟେ, ତାମାନେ ଧାନ ସବୁ ଲାଲ ହେଇ ବସଲାନ। ଆଉ ଆମେ ଯେତେବେଳେ ସୋହେଲା ଆମର ଯେନ୍ ବ୍ୟବସାୟୀମାନଙ୍କ ନେଇଯାଉଛନ୍ ସାର, ସେମାନେ ଷ୍ଟକ୍ ନୀଲ ବୋଲଛନ୍। ବରଗଡ଼ ବ୍ୟବସାୟୀମାନଙ୍କ ନେଇଗଲେ ସାର ନୀଲ ଷ୍ଟକ୍ ଦେଖାଉଛନ୍। ଏବଂ ସୋସାଇଟିକି ଯେନ୍ କାଁ ଭାଁ ସାର ଯାଉଛେ, ଏକ୍ଜାମ୍ପଲ୍ ଯେ ସୋସାଇଟିକି ଯେନ୍ ସାର ଯାଇଥିଲା ପ୍ରାୟ 350 ବସ୍ତା ସରକଣ୍ଡାକେ, 1000 ଲୋକ ଥିଲେ, 1000 ଲୋକ ତ ଗୋଟେ ଗୋଟେ ମାନେ ଜଣେ ଜଣେକେ 10-10 କେଜି ସାର ବି ନାଇଁ ପଡ଼େ ଯେନ୍ଟା ସୋସାଇଟି ତାର ଭାଗ ପାଉଛି। ତ ଗୋଟେ ଚାଷୀ ଚାଷ କରବା କେନ୍ତିକିରି? ତ ଆମେ ଆଜି ଆସିଥିଲୁ ମାନେ ଆମର ଜିଲ୍ଲା ମୁଖ୍ୟ ଯେନ୍ ଅଛନ୍ କୃଷି ଅଧିକାରୀ ତାଙ୍କର ପାଖକେ, ସେ ସଂଯୋଗକେ ସେ ଆବସେଣ୍ଟ ଅଛନ୍, କାଣା ଟୁର୍ ଯାଇଛନ୍। ତ ଆମେ ଏଡିଏମ୍ ମ୍ୟାଡ଼ାମକୁ ଭେଟଲୁ ଏବଂ ଏଡିଏମ୍ ମ୍ୟାଡ଼ାମକୁ ଭେଟଲା ପରେ ମାନେ ସିଡିଓଙ୍କ ସାଙ୍ଗେ ଯୋଗାଯୋଗ ହେଲା। ସିଡିଓ କହିଲେ ଯେ ଆସନ୍ତାକାଲି ଆପଣମାନେ ଯେନ୍ ଚାଷୀମାନେ ଆସିଛନ୍, ଆମେ ସାର୍ ଆମେ କାଲିକେ ପଠେଇଦେବୁ, ଆପଣ ତାମାନେ ଆନ୍ଦୋଳନରୁ ତାମାନେ ନିବୃତ୍ତ ରହୁନ୍। ଆଉ ସେ କହିଲେ ଯେ ମୋତେ ଭରସା କରୁନ୍, ମୁଇଁ ଜିଲ୍ଲା ମୁଖ୍ୟ ମାନେ କୃଷି ଅଧିକାରୀ ହିସାବରେ କହୁଛେ, ମୋତେ ଭରସା କରୁନ୍, ଆପଣ ଯେନ୍ ଚାଷୀମାନେ ଆଇଛନ୍ ଆପଣ କାଲିକେ ନିଶ୍ଚିତ ସାର ପାଇବେ। ଆମେ ତାଙ୍କର କଥାକେ ଭରସା କରି କରି ଆଜି ଆମେ ଆମର ଆନ୍ଦୋଳନରୁ ଆମେ ଓହରୁଛୁ ଏବଂ ଆମେ ଘରକେ ଫେରୁଛୁ। ଆମେ ଆଶା କରୁଛୁ କାଲିକେ ଆମକୁ ସାର ଦେବେ। ଯଦି କାଲିକେ ସାର ନାଇଁ ପହଞ୍ଚାଇଲେ ଆମର ଗାଁକେ, ତ ଆମେ ପରଦିନ ଆସିକି ଆମେ ତାଲା ଦେବା ଲାଗି ବାଧ୍ୟ ହେମୁ ତାମାନେ ଜିଲ୍ଲା କୃଷି ଅଫିସ।
ଆଜ୍ଞା, ମୋ ନାଁ ଯୋଗେଶ୍ୱର ଯୋଶୀ, ସିରଗଡ଼ା ପଞ୍ଚାୟତ ସୋହେଲା ବ୍ଲକର ଚାଷୀ। ଆଉ ବର୍ତ୍ତମାନ ଧାନ ଫସଲକେ ୟୁରିଆ ସାରର ଦରକାର ଥିବା ବେଲେ ଆମେମାନେ ସାର ନାଇଁ ପାଇପାରବା, ଯାହାର ଅଭାବରେ କି ଧାନ ଫସଲ ଆମର ବାଧାପ୍ରାପ୍ତ ହେବାର୍କେ ଯାଉଛେ। ଆଉ ବର୍ତ୍ତମାନ ୟୁରିଆ ସାରର ନିହାତି ଅତ୍ୟନ୍ତ ଆବଶ୍ୟକ ଅଛି ଫସଲକେ, କିନ୍ତୁ ଆମର ପାଖେ ସାର ଦେବାର୍ ଲାଗି କେନ୍ସି ଜାଗାରେ ମିଲବାର୍ ନାଇଁ କି ଷ୍ଟକ୍ରେ ନାଇଁ କେନ୍ସିଟା। ଆମେ ସୋସାଇଟିରେ ଯେନ୍ଟା ଅଛି ସାର୍, ସେଟା ଯେନ୍ମାନେ ଅଣସଭ୍ୟ ସେମାନେ କିଛି ନାଇଁ ପାଇବା।
ସୋସାଇଟି
ସୋସାଇଟିରେ ବି କିଛି ପରିମାଣରେ ଅଛି ଆଉ ବହୁତ କମ୍ ପରିମାଣ ଯେନ୍ଟା ରେୟାରରେ ମିଳୁଛି।
ସାର୍ ତ ଦେଖବାର୍ ଗଲେ ମୂଳରୁ ସର୍ଟ ହେଇଚାଲିଛି, ଯେତେବେଳେ ପଲା ରୁଆ ଚାଲିଥିଲା ସେ ପରିସ୍ଥିତି
ସାର୍। ନାଇଁ ଆଜ୍ଞା, ଆମେ 2 ନମ୍ବର ଥର ଯେତେବେଳେ ପହ୍ଲା ରୁଆ ଇଆଡ଼େ ସିଆଡ଼େ କରି ଘିନଲୁ, କିନ୍ତୁ ବର୍ତ୍ତମାନ ଫସଲକେ ନିହାତି ୟୁରିଆ ସାରର ଦରକାର ଥିବା ବେଲେ ଆମେ ନାଇଁ ପାଇପାରବାର୍ ସାର୍। ହେଥିଲାଗି ଆମେ ଇହାଦେ ସବୁ ଚାଷୀ ଭାଇମାନେ ଆପଣମାନେ ଦେଖୁଥିବେ, ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଛୁ। କମ୍ ସେ କମ୍ ଆମକୁ ୟୁରିଆ ସାର ଇହାଦେ ଦରକାର ପଡ଼ୁଥିବା ବେଳକେ ଆମକୁ ୟୁରିଆ ସାର ଯୋଗାଇ ଦିଆଯାଉ ସାର୍।
ତ କାଣା ଦାବି ରହିବା?
ନାଇଁ, ଆମକୁ ଇହାଦେ ୟୁରିଆ ସାର ଆମେ ନେଇକିରି ଯିମୁ, ନହେଲେ ଇନୁ ଚାଷୀମାନେ ଦେଖୁଛନ୍, ୟୁରିଆ ସାର ଯେହେତୁ ଦରକାର ଅଛି, ୟୁରିଆ ସାର ଆମକୁ ଦେଲେ ଟିକେ ଯୋଗାଇ ଦେଲେ ଭଲ୍ ହେତା ଆଜ୍ଞା।
ନା ତ।
ନାଇଁ ଆଜ୍ଞା, ଆମେ ନହେଲେ ଏଇ ଚାଷୀମାନେ ଇନୁ ଉଠବାର୍ ଲାଗି ଆମେ ନାରାଜ, ଆମେ ସାର ନେଇକିରି ହିଁ ଯିମୁ।